ସମସ୍ତ ଦର୍ଶକ ଓ ଶ୍ରୋତାବନ୍ଧୁଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଣୁକବିତା। ଏଇ ଅଣୁକବିତା ଯାହା ଅନୁସୃଜନେ ଅଣୁକବିତା ନାମରେ ଆମର ପ୍ଲେ ଲିଷ୍ଟରେ ଆସୁଛି। ଆଉ ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖିବା ପାଇଁ ଆମର ଚ୍ୟାନେଲ ଜୀବନ ସଙ୍ଗୀତକୁ ସବସ୍କ୍ରାଇବ କରନ୍ତୁ ଏବଂ ତାର ପ୍ଲେ ଲିଷ୍ଟରୁ ଆପଣ ଏଇଭଳି ସୁନ୍ଦର ସୁନ୍ଦର ଅଣୁ କବିତା ମାନ ଦେଖିବାକୁ ଶୁଣିବାକୁ ପାଇବେ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସାର୍ ଭାଗବତ ରାଉତ, ଶ୍ରୀଯୁକ୍ତ ଭାଗବତ ରାଉତ, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟକାରୀ ଅବସର ପ୍ରାପ୍ତ କରିଛନ୍ତି। ଆଜ୍ଞାଙ୍କ ଠାରୁ ଆଜି ପୁନର୍ବାର ଆମେ ଶୁଣିବା ତାଙ୍କ ସୁରଚିତ ଅଣୁକବିତା। ସେ ଆମକୁ ପଢ଼ି ତାର ବ୍ୟାଖ୍ୟା କରି ବୁଝାଇବେ। ସାର୍ଙ୍କୁ ଆମେ ଆମନ୍ତ୍ରଣ କରିବା। ସାର୍ ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଆମର ଏଇ ଭାଗ ଯୋଉ ଅଣୁକବିତା ଅନୁସର୍ଜନେ ଅଣୁକବିତା, ଏଇ କବିତା ର ଆସରରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଆମର ଶ୍ରୋତା ବନ୍ଧୁ ଆଉ ଦର୍ଶକ ବନ୍ଧୁ ମାନଙ୍କୁ ଆଜିର ଦୁଇଟି ଆଉ ଅଣୁ କବିତା ପଢି ଶୁଣାନ୍ତୁ ଏବଂ ସେ ବିଷୟରେ ଆଲୋଚନା କରନ୍ତୁ ଆଜ୍ଞା।
ଆଉ ଶ୍ରୋତା ବନ୍ଧୁ ମାନଙ୍କୁ ନମସ୍କାର।
ଆଜ୍ଞା।
ପ୍ରଥମେ ମୁଁ ଇଂରାଜୀ ଆବୃତ୍ତି କରୁଛି।
ଆଜ୍ଞା।
Every problem in a life carries a gift inside it.
ଆଜ୍ଞା।
So, whenever you lose something, don't get upset.
ଆଜ୍ଞା।
Because something may wait for you more than you lost.
ଆଜ୍ଞା।
ଅନୁସର୍ଜନଟି ଶୁଣନ୍ତୁ।
ଆଜ୍ଞା।
ସମସ୍ୟାକୁ ଲାଗି ସମାଧାନ।
ଆଜ୍ଞା।
ବଡ଼ ବିଚିତ୍ର ଏ ବିଧାନ।
ଆଜ୍ଞା।
ଟାଳିଲ।
ଆଜ୍ଞା।
ତାକୁ ପାଳିଲ।
ଆଜ୍ଞା।
ହରେଇଲେ କିଛି କାନ୍ଦନା, ତାଠାରୁ ଅଧିକ ନ ପାଇବ କିଆଁ ଧୈର୍ଯ୍ୟର ବନ୍ଧ ବାନ୍ଧନା।
ଆଜ୍ଞା।
ଏ ହେଲା ତାର ଅନୁବାଦ।
ଆଜ୍ଞା ଆଜ୍ଞା। ଏତିକି ବ୍ୟାଖ୍ୟା ଆଗେ କରିଦେବା ନା ଆଉ ଗୋଟେ କରିବେ ତା ଆଲୋଚନା?
ଦୁଇଟି ଯାକ ଆଗ ଇଏ କରିଦିଅନ୍ତୁ, ତାପରେ ମୁଁ ଲାଇନ ବାଇ ଲାଇନ କହିଦେବି ଆଉ ତାର ମର୍ମାର୍ଥଟା ଆଉ।
ଆଜ୍ଞା, ହଉ, ଦ୍ୱିତୀୟ କବିତାଟି।
ହଉ, ଦ୍ୱିତୀୟଟିର ଇଂରାଜୀ ଶୁଣନ୍ତୁ।
ଆଜ୍ଞା।
Always take extra care of three things in life.
ଆଜ୍ଞା।
Promise, friendship and relationship.
ଆଜ୍ଞା। ଆଜ୍ଞା।
Because they don't make noise when they break.
ଆଜ୍ଞା।
They create silence.
ଆଜ୍ଞା।
ଭାଙ୍ଗନା ବିଶ୍ୱାସ, ଭାଙ୍ଗନା ପ୍ରତିଜ୍ଞା, ତୁଟାନା ସମ୍ପର୍କ କେବେ।
ଆଜ୍ଞା। ଆଜ୍ଞା।
ନିଶବ୍ଦରେ ଏହା ଭାଙ୍ଗିଯାଏ ସିନା, ଯୋଡ଼ିତ ନୁହେଁ କେବେ।
ଆଜ୍ଞା।
ଏ ହେଲା ତାର ଅନୁବାଦ।
ଆଜ୍ଞା।
ପ୍ରଥମଟି ମୁଁ ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ କହିଦଉଛି, ସମସ୍ୟାକୁ ଲାଗି ସମାଧାନ।
ଆଜ୍ଞା।
ଆଲୋକ ପାଖରେ ଯେମିତି ଅନ୍ଧାର ଆଲୋକ, କାୟା ପାଖରେ ଛାୟା,
ଆଜ୍ଞା।
ଫୁଲ ପାଖରେ ସୁରଭି, ଠିକ ସେଇଭଳି ସମସ୍ୟାଟି ଅଛି ବୋଲି ଭାବନ୍ତୁନି ତାର ସମାଧାନ ନାହିଁ।
ଆଜ୍ଞା। ଆଜ୍ଞା।
ସମସ୍ୟା ଅଛି ମାନେ ସମାଧାନ ଅଛି।
ସବୁ ଯୋଡି ଯୋଡି କରି ଭଗବାନ ଦେଇଛନ୍ତି ଆଉ।
ବାସ୍, ତେଣୁ ସମସ୍ୟାକୁ ଧରିକିରି କେବଳ ବିଚଳିତ ହେଇଗଲେ ସମାଧାନର ବାଟ ପାଇବାଟା ବିଳମ୍ବ ହବ ବା ଆମକୁ ଟିକେ ଯନ୍ତ୍ରଣା ଦବ ବେଶୀ। ଆମେ ସମାଧାନର ବାଟଟାକୁ ଖୋଜିବା।
ଆଜ୍ଞା।
ଯଦି ସମସ୍ୟାକୁ ଆମେ ଟାଳିଲେ ତାହେଲେ ସେ ବଢିବ, ତାକୁ ପାଳିଲେ ସମସ୍ୟାଟା ବଢି ବଢି ଚାଲିବ।
ଆଜ୍ଞା। ଆଜ୍ଞା।
ତେଣୁ ସମସ୍ୟା ଆସିଲା ଅନୁଭବ କଲା ମାତ୍ରେ ଆପଣ ତାର ସମାଧାନର ବାଟ
ବାହାର କରିବା ଦରକାର, ଆଜ୍ଞା।
ଚିନ୍ତା କରିବେ। ପ୍ରୟାସୀ ହେବେ, ନିଶ୍ଚିତ ପ୍ରୟାସୀ ହେଲେ ବାଟ ପାଇବେ ନିଶ୍ଚୟ।
ଆଜ୍ଞା।
ଏବଂ ସମସ୍ୟାଟି ସମାଧାନ ହେଇଯିବ।
ଆଜ୍ଞା।
ହରେଇଲେ କିଛି କାନ୍ଦନା।
ଆଜ୍ଞା।
ସାଧାରଣତଃ ଟିକେ ବେଳେ ବେଳେ ମଣିଷ ତ ଆମେ, ଯେତେବେଳେ କିଛି ହରେଇ ଦଉ ଟିକେ ବ୍ୟସ୍ତ ହେଇପଡୁ, ଆଖିରେ ଲୁହ ଚାଲି ଆସେ।
ଆଜ୍ଞା। ଆଜ୍ଞା।
ଆପଣ ଯୋଉ ଲୁହଟା ଆସିଲେ, ଶୁଣନ୍ତୁ, ଆପଣଙ୍କର ମୋର ସେ ନଦୀରେ ଆସିଲେ ବନ୍ୟା ସାଗରରେ ମିଶେଇ ଯାଏ। ଆଖିରେ ଆସିଲେ ବନ୍ୟା ତା ପାଇଁ ସାଗର କାହିଁ?
ଆଜ୍ଞା।
ତେଣୁ ଆପଣ ହିଁ କଷ୍ଟ ପାଇବେ। ତେଣୁ ହରେଇଲେ କିଛି କାନ୍ଦନା, ତାଠାରୁ ଅଧିକ ନିଶ୍ଚୟ ପାଇବ। ତେଣୁ ଧୈର୍ଯ୍ୟର ବନ୍ଧ ବାନ୍ଧନା।
ଆଜ୍ଞା, ଯାହା ହରେଇଲେ କିଛି ନାହିଁ କିଛି ପରବର୍ତ୍ତୀ ସମୟରେ ଆସିପାରିବ।
ନିଶ୍ଚିତ ଆସିବ ଆଜ୍ଞା। ଧୈର୍ଯ୍ୟଟା ହଉଛି ଗୋଟେ ବଡ ଆପଣଙ୍କର ଗୋଟେ ବଡ ପ୍ରେରଣା। ଆପଣ ଧୈର୍ଯ୍ୟ ଧରନ୍ତୁ ଜୀବନରେ ଅଭିଜ୍ଞତା, ଧୈର୍ଯ୍ୟ ଧରି ସମସ୍ୟାର ସମାଧାନର ବାଟ ଖୋଲି ଚାଲନ୍ତୁ। ନିଶ୍ଚିତ ଭାବେ ଦିନେ ଆପଣ ବି ଅତୀତକୁ ସିଂହାବଲୋକନ କରିକିରି ପଛକୁ ଫେରି ଚାହିଁକିରି ନିଜେ ବି ହସିଦେବେ, ଆପଣ ଏଇଭଳି ଗୋଟେ ସମସ୍ୟାରେ ଏମିତି ମୁଁ ବିଚଳିତ ହେଇ ପଡୁଥିଲି।
ଆଜ୍ଞା, ହଁ।
ଟାଇମ
ଘଟୁଛି ଜୀବନରେ, ଆଉ ଜୀବନରେ ସେଇଭଳି ବହୁତ ଜିନିଷ ବି ଘଟେ।
ତେଣୁ ସମୟଟା ହଉଛି time is the best healer. ସମସ୍ୟା ବହୁତ, ସମୟଟା ବହୁତ ସମସ୍ୟାକୁ ସମାଧାନ କରିଦିଏ। ଆମର ବୁଦ୍ଧି ବିବେକ ଖଟେଇକିରି ମଧ୍ୟ ଆମେ ପ୍ରୟାସ କରିବା ସମସ୍ୟାର ସମାଧାନର ବାଟ ଖୋଜିବା ପାଇଁ। ସଫଳ ହବାନି କାହିଁକି? ହେଲା ଆମର ପ୍ରଥମ କବିତାର ମର୍ମାନୁବାଦ।
ଏବେ ଦ୍ୱିତୀୟ କବିତାଟି ସାର୍।
ଦ୍ୱିତୀୟ କବିତାଟି ହଉଛି ଆପଣ ଭାଙ୍ଗନା ବିଶ୍ୱାସ। ଆପଣ ଜାଣିଥିବେ ବିଶ୍ୱାସ ଉପରେ ତ ବହୁତ କଥା ଅଛି। ମୋର ବି ଅଣୁ କବିତା ଆପଣ ଶୁଣିଥିବେ, ଅନେକ ବିଶ୍ୱାସ ଉପରେ ଲେଖିଛି। ଆଉ ଅତି ବଡି ଜଗନ୍ନାଥ ଦାସ କଣ କହିଛନ୍ତି? ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସଟା ଯଦି ଭାଙ୍ଗିଦେଲେ ଆପଣ ଜଣଙ୍କର, ଏପରିକି ଆପଣଙ୍କର ଦେଖିବେ ଧର୍ମଶାସ୍ତ୍ର ମାନଙ୍କରେ ରହିଛି ଭକ୍ତି ବନାମ ବିଶ୍ୱାସ। ବିନୁ ବିଶ୍ୱାସ ଭଗତି ନାହିଁ। ତାହି ବିନୁ ଦ୍ରବହୀନ ରାମ। ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ଲହ ମାନେ ପାଇବା, ଗେଟ୍।
ଆଜ୍ଞା, ରାମଚରିତ ମାନସ।
ବାସ୍। ତୁଳସୀ ଦାସ ତ ସେ ଗୋଟେ କାବ୍ୟ, ଏତେ ସୁନ୍ଦର କାବ୍ୟ ଲେଖିଛନ୍ତି। ତେଣୁ ବିଶ୍ୱାସ ହିଁ ଭକ୍ତି ଉପୁଜାଏ। ତେଣୁ ବିଶ୍ୱାସଟା ହିଁ ଆପଣଙ୍କର ନିଜସ୍ୱ, ସ୍ୱତନ୍ତ୍ର। ଆପଣଙ୍କ ଉପରେ କେହି ବିଶ୍ୱାସ ନଦୀ ଦବନି। ସେ ତାକୁ ଗୋଟେ ସୁନ୍ଦର ଭାବରେ କହିଲେ, ଯଦି ତୁମର ବିଶ୍ୱାସ ନାହିଁ ଭକ୍ତି ମଧ୍ୟ ଆସିବ ନାହିଁ। ଭକ୍ତି ନ ଆସିଲେ ମଧ୍ୟ ପରମ ପିତା ତୁମ ଉପରେ ଦ୍ରବୀଭୂତ ହେବେନି। ଦ୍ରବୀଭୂତ ଯଦି ପରମ ପିତା ତୁମକୁ ଟିକେ ଶୁଭ ଦୃଷ୍ଟିରେ ନ ଚାହିଁଲେ ତୁମେ ସ୍ୱପ୍ନରେ ମଧ୍ୟ ବିଶ୍ରାମ ଅର୍ଥାତ୍ ଶାନ୍ତି ପାଇବ ନାହିଁ। ସୁନ୍ଦର କଥା। ସ୍ୱପ୍ନରେ ରଙ୍କଟିଏ ରାଜା ହେଇଯାଏ, କିନ୍ତୁ ତାଇ ବି ସମ୍ଭବ କରା ହବନି। ବୁବୁକୁଟିଏ ରସଗୋଲା ଖାଇଯାଏ, ତାଇ ବି ସମ୍ଭବ ହବନି। କେତେ ଦୃଢ଼ତାର ସହିତ ସେ କହିଛନ୍ତି, ଗୋଟେ ବଢିଆ କଥା। ତେଣୁ ବିଶ୍ୱାସଟାକୁ ଆମେ କାହାର ଭାଙ୍ଗିବା ନାହିଁ। ମୁଁ ଆପଣଙ୍କ ବିଶ୍ୱାସଟି ଭାଙ୍ଗିଦେଲି, ଆପଣ ଚିନ୍ତା କଲେ ମୋର ବ୍ୟକ୍ତିତ୍ୱଟା ଆପଣଙ୍କ ପାଖରେ କଣ ହେଇକି ରହିଲା, ଆପଣ ଜାଣୁଥିବେ। ଆଉ ଅନୁଭବ ବି ଜାଣେ, ଅନୁଭବରେ ମୁଁ ଆଉ କଣ ଅଧିକ କହିବି। ଆଉ ପ୍ରତିଜ୍ଞା ବେଳେ ବେଳେ ଦେଖିବେ, ମୁଁ ଗୋଟେ ବ୍ୟଙ୍ଗାତ୍ମକ ଦୃଷ୍ଟିରୁ କହୁଛି, ଜଣେ ମୋର ବନ୍ଧୁ ପାନ ଖାଉଥିଲେ। ଆରେ କାହିଁ ଏତେ ପାନ ଖାଉଛ, ଏ କରୁଛ, ଏଗୁଡ଼ା ଏତେ କଡା ଖାଉଛ, ଏ କରୁଛ। ସେ ପାନକୁ ଫୋପାଡ଼ି ଦେଲେ, ନା ମୁଁ ଆଉ କାଲିଠୁ ପାନ ଖାଇବି। ଆରେ ବାବୁ, କିଛି ଦିନ ପରେ ମୁଁ ଦେଖିଲା ବେଳକୁ ପୁଣି ପାନ ଚୋବାଉଛନ୍ତି। ମୁଁ କହିଲି, ଅୟୋ ବନ୍ଧୁ, ଇଏ ପ୍ରସ୍ତୁତି ପ୍ରତିଜ୍ଞା କଣ ପାଇଁ?
ପ୍ରସ୍ତୁତି ପ୍ରତିଜ୍ଞା କଥା ମନେ ପକେଇଦେଲେ।
ଆଉ କଣ ଭୀଷ୍ମ ପ୍ରତିଜ୍ଞା ସେ କରିପାରିଲେ?
ଆଜ୍ଞା।
ଏଇ ପ୍ରତିଜ୍ଞାଟା, ତେଣୁ ପ୍ରତିଜ୍ଞା କଲେ ତାକୁ ରକ୍ଷା କରିବାକୁ ହୁଏ, ଭାଙ୍ଗିଦେଲେ ତ ଅସୁବିଧା ଆଉ କଣ। ତେଣୁ ଭାଙ୍ଗନା ବିଶ୍ୱାସ, ଭାଙ୍ଗନା ପ୍ରତିଜ୍ଞା, ତୁଟାନା ସମ୍ପର୍କ କେବେ। ସମ୍ପର୍କଟା ଆପଣ ଦେଖିବେ, ମୋର ଗୋଟେ ଅଣୁକବିତାରେ କହିଛି ଯେ ପିଆଜ ପରିକା ସମ୍ପର୍କର ସେତୁ, ପ୍ରେମ ବିଶ୍ୱାସର ଖିଅ, କାଟିଦେଲେ ତାକୁ କିଏ ବା ମିଳିବ ଲୁହ ଛଡା ଆଉ କୁହ। ବର୍ତ୍ତମାନର ଯୋଉ ଲାଇଫ ଷ୍ଟାଇଲ ଯେଭଳି ହଉଛି, ଆମେ ନିୟର ଆଣ୍ଡ ଡିଅର ୱାନ୍ସ ଠାରୁ ବିଚ୍ଛିନ୍ନ ହେଇକିରି କିଏ କୋଉଠି ରହୁଛି ଦେଶ ବାହାରେ, ଆଉ ଦେଶ ଭିତରେ ମଧ୍ୟ ଦୂର ଦୂରାନ୍ତରେ ରହୁଛି, ଆଉ ପରସ୍ପରରେ ଆମର ପାରିବାରିକ ସମ୍ପର୍କଟା ଟିକେ ରହିପାରୁନି। ତେଣୁ ଏଇଭଳି ଇଏରେ ଆମର କେତେ ଦୁଃଖ ପାଉଛେ ଆମେ। ତେଣୁ ସେଇ ଯୋଉ ବନ୍ଧନଟା ଆଗରୁ ଯୋଉ ଏକାନ୍ନବର୍ତ୍ତୀ ପରିବାର କଥା ଥିଲା, ଆଉ ହିଡ଼ ମାଟି ହିଡ଼ରେ ନ ଦ ଦୂରକୁ ଯାଆନି ଚାକିରି କରିବା ପାଇଁ, ଅବିକା ସମସ୍ତେ ଚାକିରି ଅଭିମୁଖୀ ହେଲେଣି, ଆଉ ଦୂର ଦୂରାନ୍ତରେ ରହିଲେଣି।
ବୃଦ୍ଧ ବାପ ମା ଘରେ ପଡ଼ି ରହୁଛନ୍ତି, ଏସବୁ ବହୁତ ରକମର ସମସ୍ୟା ଉପୁଜୁଛି ଆଉ କଣ। ତେଣୁ ସମ୍ପର୍କଟା ଭାଙ୍ଗିଦେଲେ ଆଉ ଯୋଡ଼ି ହୁଏନି ଆଉ କଣ। ତେଣୁ ନିଶବ୍ଦରେ ଏହା ଭାଙ୍ଗିଯାଏ ସିନା, ଭାଙ୍ଗିଲା ବେଳେ ଇଏ ଗଛ ଡାଳଟା ଭାଙ୍ଗିଲେ କି ଆଉ କଣ ଭାଙ୍ଗିଲେ ଶବ୍ଦରେ କମ୍ପେଇ ଦିଏ ସେ ଅଞ୍ଚଳ, କିନ୍ତୁ ଇଏ ଭାଙ୍ଗିଲେ ବିଲକୁଲ ନିଶବ୍ଦରେ ଶବ୍ଦ ନାହିଁ ଏହାର। ନିଶବ୍ଦରେ ଏହା ଭାଙ୍ଗିଯାଏ ସିନା, ଯୋଡ଼ିତ ନୁହେଁ କେବେ। ଆଉ ହାଣ୍ଡି ଭାଙ୍ଗିଲେ ଖପରା, ମନ ଭାଙ୍ଗିଲେ ଛାପରା। ଗାଉଁଲି ମାନେ ଗାଉଁଲି ଲୋକ କହନ୍ତି, ଭାରି ଓଜନଦାର ଲୋକବାଣୀଟି। ଆଉ କଣ ଯୋଡ଼ି ହବ ସେ?
ନା।
ହଁ, ତେଣୁ ଏଇ ହଉଛି ଏ ଦୁଇଟି କବିତାର ମୁଁ ଗୋଟେ ବର୍ଣ୍ଣାନୁବାଦ କରିଛି। ଆଉ ତେଣୁ ଶ୍ରୋତା ବନ୍ଧୁମାନେ ଏ ତାଙ୍କର ଯାହା ବୁଝିବେ, ଆଉ ମୁଁ ମୋର ପ୍ରୟାସ କରିଛି, ଆଉ କିଛି ଅଭିଜ୍ଞତାରୁ ମୁଁ ଆ ଭିତରେ ମୋର ମର୍ମଟାକୁ ଦବାକୁ ଚେଷ୍ଟା କରିଛି। କାହିଁକିନା ଅଭିଜ୍ଞତା ରୂପକ ପାନିଆଟା ଚନ୍ଦା ହେଇସାରିଲା ପରେ ମିଳେ। ସେଇଟା ଲୋକବାଣୀ ବି କହିଦଉଛି, ମୁଣ୍ଡରେ ବାଳ ଗୋଟିଏ ନାହିଁ, ପାନିଆ ଚାଲିଛି ସାଇ ସାଇ। ତେଣୁ ଏ ଯୋଉ ପାନିଆଟା ଆମେ ପାଇଛୁ, ଅଭିଜ୍ଞତା ରୂପକ ପାନିଆଟା, ଆମ ମୁଣ୍ଡରେ ସିନା ବାଳ ନାହିଁ, ଆପଣମାନଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଇକିରି ସୁନ୍ଦର ଦେଖାଗଲେ ଆମେ ଟିକେ ଖୁସି ହବୁନି କି?
ଯାହା ହଉ ସାର୍, ଆପଣ ଆମକୁ ବର୍ତ୍ତମାନ ଯୋଉ ଦୁଇଟି ଅଣୁ କବିତା ମାଧ୍ୟମରେ ପରିବାରକୁ ପାରିବାରିକ କେମିତି ଶାନ୍ତି ବିରାଜମାନ କରିବ, ଆଉ କିଭଳି ଭାବରେ ଧୈର୍ଯ୍ୟର ସହିତ ସବୁ ଜିନିଷକୁ ଦେଖିଲେ ବା ଧୈର୍ଯ୍ୟ ଧରିଲେ ଆପେ ଆପେ ସମାଧାନ ପଥ ନିଶ୍ଚିତ ଭାବେ ମିଳିବ, ଏ ବିଷୟରେ ଆପଣ ଆଲୋଚନା କଲେ। ତା ସହିତ ତା ପୂର୍ବ କବିତାରେ ସମସ୍ୟା ଆଉ ସମାଧାନ ଇଏ ଗୋଟେ ଶୃଙ୍ଖଳ ଭାବେ ଗଠନ ହେଇଛି। ଗୋଟିଏ ସମସ୍ୟା ଗୋଟେ ସମାଧାନ, ସମସ୍ୟା ସମାଧାନ ଇଏ ଗୋଟେ ଶୃଙ୍ଖଳରେ ବନ୍ଧା ହେଇଛି। ଯଦି ଧୈର୍ଯ୍ୟ ଧରିକି ସବୁ ସମସ୍ୟାରୁ ଏଡ଼େଇ ନ ଯାଇ ଆମେ ତା ଭିତରେ ସମାଧାନ ଖୋଜିବା, କୋଉଠି ନା କୋଉଠି ସମାଧାନ ମିଳିବ। ଏ ବରଦାନ ଭଳିଆ ମଧ୍ୟ ସମାଧାନ ଆମକୁ ସାହାଯ୍ୟ କରିବ। ଏସବୁ କଥା ସାର୍ ଆମକୁ ବିଶଦ ଭାବରେ ଆଲୋଚନା କରି ବୁଝେଇଲେ। ନିଶ୍ଚିତ ଭାବେ ଆମର ଶ୍ରୋତା ବନ୍ଧୁ ମାନଙ୍କର ଅନୁଭବରେ ଆସିଥିବ, ୟା ତାଙ୍କ ଜୀବନରେ ନିଶ୍ଚିତ ଭାବେ ଘଟିଥିବ, ଅଙ୍ଗେ ନିଭେଇଲା ଭଳିଆ ଲାଗିବ। ଯେତେବେଳେ ଆପଣ ଅନୁଭବ କରିବେ ନା ଏ ସାର୍ଙ୍କର ଅନୁଭବ ସହିତ ଆମର ମଧ୍ୟ ଅନୁଭବ ମ୍ୟାଚ୍ କରିଯିବ, ସେତେବେଳେ ଆମର ନିଶ୍ଚିତ ହୃଦବୋଧ ହବ ଯାହା ସାର୍ କହିଛନ୍ତି ତା ନିଶ୍ଚିତ ଭାବେ ପ୍ରଯୁଜ୍ୟ। ତେଣୁ ଆପଣମାନେ ସମସ୍ତେ ଏଇ ଶିକ୍ଷଣୀୟ କଥାକୁ ଜାଣିବା ପାଇଁ, ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ହୁଅନ୍ତୁ ଏହି ଆଶାର ସହିତ ଆଉ ରହିଲି। ସାର୍ଙ୍କ ଆମର ଏଇ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିବା। ଯାହା ହଉ ସାର୍ ଆମକୁ ସମୟ ପ୍ରଦାନ କରିକି ଏଭଳି ଭାବରେ କହି। ସାର୍ ଆଜ୍ଞା ନମସ୍କାର।
ନମସ୍କାର।
ରହିଲେ ପୁଣି ଆର ପାଳିକି ଭେଟ ହବା।